କଣ୍ଠପୁରରେ ଦକ୍ଷିଣ ଭାରତ ଏବଂ ଓଡ଼ିଆ ଚଳଚ୍ଚିତ୍ରର ନିର୍ଦ୍ଦେଶକ, ନୃତ୍ୟ ନିର୍ଦ୍ଦେଶକ ଓ ଅଭିନେତା ସୁଧାକର ବସନ୍ତ।
ଆଜିଠାରୁ ମୁଁ ତୋରି ପାଖେ ପାଖେ ରହିବି। ଏ ଅମଣିଷ କାଳିଆ ଆଜିଠାରୁ ମଣିଷ ହବାକୁ ଚେଷ୍ଟା କରିବ। କିନ୍ତୁ ଯେଉଁମାନେ ତୋ ପ୍ରତି ଅବିଚାର କରିଛନ୍ତି, ଯେଉଁମାନଙ୍କ ପାଇଁ ମୁଁ ଆଜି ଅମଣିଷ ହୋଇଯାଇଛି, ସେଇମାନଙ୍କ ପାଇଁ ଏ କାଳିଆ ଆଉ ଥରେ ଅମଣିଷ ହବ, ଆଉ ଥରେ ଗୁଣ୍ଡ କାଟିବ ଗୁଣ୍ଡ। ଆଉ ଏଇ ନିନ୍ଦା ଅପବାଦକୁ ମୁଣ୍ଡରେ ବୋହି ସବୁଠି କହିବ, ଭାଇ ଭଉଣୀ କହ।
ପୁରୀ ସଦର ସମଙ୍ଗ ଗ୍ରାମ ପଞ୍ଚାୟତର କଣ୍ଠପୁର ଗ୍ରାମେଶ୍ୱର ନାଟ୍ୟ ପରିଷଦ ପକ୍ଷରୁ ସାମାଜିକ ନାଟକ ହା କୃଷ୍ଣ ବୋଲି ଯାଉ ଜୀବ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସଭାପତି ଶିବନାରାୟଣ ସୁବୁଦ୍ଧିଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଶ୍ରୀ ଜଗନ୍ନାଥଙ୍କର ମୁଖ୍ୟ ସେବକ ନବକିଶୋର ପତି ମହାପାତ୍ର, ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, ସମ୍ମାନିତ ଅତିଥି ଭାବେ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶଙ୍କର୍ଷଣ ପରିଡ଼ା, ସଦର ବ୍ଲକ ଅଧ୍ୟକ୍ଷ ଦିବାକର ପାତ୍ର, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଦସ୍ୟ ଓ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ସେବକ ମଧୁସୂଦନ ସିଂହାରୀ, ଅକ୍ଷୟ ମହାନ୍ତି, ଅନିଲ ସାହୁ ଓ ଗୋପୀନାଥପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ରାଜକିଶୋର ରାଉତ ପ୍ରମୁଖ ଫିତା କାଟି ଯାତ୍ରା ମଞ୍ଚକୁ ଉଦ୍ଘାଟନ କରିଥିବା ବେଳେ ସମସ୍ତ ଦର୍ଶକଙ୍କର ନଜର ଥିଲା ଦକ୍ଷିଣ ଭାରତ ଓ ଓଡ଼ିଆ ଚଳଚ୍ଚିତ୍ରର ଅଭିନେତା, ନୃତ୍ୟ ନିର୍ଦ୍ଦେଶକ ସୁଧାକର ବସନ୍ତଙ୍କ ଉପରେ। ସୁଧାକର ମଞ୍ଚରେ ପହଞ୍ଚିବା କ୍ଷଣି କରତାଳିରେ ଦର୍ଶକ ସୁନ୍ଦର ଭାବରେ ସ୍ୱାଗତ କରିଥିଲେ ତାଙ୍କୁ।
ମୁଁ 15 ବର୍ଷ ଧରି କଳାକାର କରୁଥିଲି, ଅବଶ୍ୟ 2-3 ବର୍ଷ ହେଲା ମୁଁ ବନ୍ଦ କରିଦେଇଛି। ତଥାପି ଆପଣମାନଙ୍କୁ ମୁଁ କିଛି ମୋ ଇଏରୁ ମୁଁ ଶୁଣାଉଛି।
ଏ ବର୍ଷ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ଉତ୍ସବ ପାଳନ କରାଯାଉଛି, ଏ ଉତ୍ସବର ସଭ୍ୟବୃନ୍ଦ, ଉପସ୍ଥିତ ଥିବା ଏ ଅଞ୍ଚଳର ମୁରବୀମାନଙ୍କୁ, ଗୁରୁଜନମାନଙ୍କୁ, ଯୁବକ ସାଥୀମାନଙ୍କୁ, ମା ଭଉଣୀମାନଙ୍କୁ, ସମସ୍ତଙ୍କୁ ଏ ଗ୍ରାମେଶ୍ୱର ପ୍ରାଙ୍ଗଣରେ ସମସ୍ତଙ୍କୁ ପ୍ରଣାମ ଜଣାଉଛି।
ସରସ ଭଳି ଗୋଟେ ପବିତ୍ର ମହୋତ୍ସବରେ ଗାଁର ଯୁବକମାନେ ସେ ପବିତ୍ରତା ସହିତ ଏବଂ ଗାଁର ମା ଭଉଣୀମାନଙ୍କ ମୁହଁରେ ହସ ଖେଳେଇ ଦେବା ପାଇଁ ସେମାନେ ଗୋଟେ ମନୋରଞ୍ଜନର ଗୋଟେ ଯୋଉ ଖୋରାକ ସୃଷ୍ଟି କରିଛନ୍ତି। ମୁଁ ଆଜି ନାଟକ ପରିବେଷଣ କରିବି। ରାତାରାତି ଉଜାଗର ରହି ମୁହଁରେ ରଙ୍ଗ ବୋଳି ହେଇ ଆଜି ଯୋଉ ନାଟକ ପରିବେଷଣ କରିବେ, ସେ ମା ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ କେବଳ ଆନନ୍ଦ ଦେବାରେ ସୀମିତ ନୁହଁ, ଏଇମାନଙ୍କର ଯୋଉ ସଂଗଠିତ ପ୍ରକ୍ରିୟା ସେ ନିଶ୍ଚିତ ଭାବେ କଣ୍ଠପୁର କି ଆଗାମୀ ଦିନ ମାନଙ୍କରେ ପୁରୀର ପ୍ରବେଶ ପଥ ହବ। ଦୀଘାରୁ ଗୋପାଳପୁର କଦମ୍ବିତ ରାଜପଥରେ କଣ୍ଠପୁର ହବ ପୁରୀର ପ୍ରବେଶ ଦ୍ୱାର। ଏଇ ଦ୍ୱାରପାଳ ଭାବେ ଏ ଯୁବକମାନେ ରହିବେ, ଗାଁର ବିକାଶ ହବ, କଣ୍ଠପୁରର ବିକାଶ ହବ, ସମଙ୍ଗର ବିକାଶ ହବ, ପୁରୀ ସଦର ବିକାଶ ହବ ଏବଂ ପୁରୀ ବ୍ଲକକୁ ଗୋଟେ ସହର ସହିତ ସାମିଲ କରିବାର ସେମାନଙ୍କର ଉଦ୍ୟମ ଜାରି ରହିବ। ସେମାନେ କେବଳ ଆଜି ମା ମାନଙ୍କ ପାଇଁ କେବଳ ମନୋରଞ୍ଜନର ଖୋରାକ ନୁହଁ, ସେମାନେ ଗାଁର ସାମଗ୍ରିକ ବିକାଶ ପାଇଁ ସେମାନେ ସଂକଳ୍ପବଦ୍ଧ ଭାବେ ତାଙ୍କର ଉଦ୍ୟମ ଜାରି ରଖିବେ, ଏ ବିଶ୍ୱାସ ମୋର ଅଛି। ଆଉ ଥରେ ମୁଁ କଣ୍ଠପୁର ଯୁବକ ସଂଘର ସବୁ ଯୁବକ ସାଥୀମାନଙ୍କୁ ଏବଂ ମୁରବୀ ଗୁରୁଜନ ମା ଭଉଣୀମାନଙ୍କୁ ମୋର କୃତଜ୍ଞତା ଜଣାଇ ବକ୍ତବ୍ୟ ସାଙ୍ଗ କରିବି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବଟାଇମ୍ସ।